ଏବେ ଯାହାକୁ ଆପଣମାନେ କ୍ୟାମେରା ଫ୍ରେମରେ ଦେଖୁଛନ୍, ବସୁଦେବ ଆଜି ଯାଉଛନ୍ ମଥୁରାକେ ବରଯାତ୍ରା। ଆସନ୍ତୁ ଟିକେ କଥା ହେମା। ଆପଣଙ୍କର ପୁରା ନାଁଟା, ଅସଲ ନାଁଟା ଟିକେ କହିବେ।
ଅରିଜିନାଲ ନାଁଟା?
ହଁ।
ମୋର ନାଁ ହଉଛେ କୃଷ୍ଣ ବାରିକ। ମୋର ଘର ହଉଛେ ବିଜେପୁର। ମୋର ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼।
ରିଏଲ ଲାଇଫର ନାଁ ତ ସରିଲା।
ଆଜ୍ଞା।
ଏବେ ରିଅଲ ଲାଇଫର ନାଁ ଟିକେ କହୁନ୍, ଏବେ ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ଇହାଦେ ଯେନ୍ ଅଭିନୟ କରୁଛେ, ମୁଇଁ ହଉଛେ ବସୁଦେବ ଅଭିନୟରେ ଅଛେ। ଆଉ ମୋର ରାଜ୍ୟ ହଉଛେ ବିଦର୍ଭ ରାଜ୍ୟ। ମୋର ପିତାଙ୍କର ନାମ ହଉଛେ ସୁଦେବ ରାଜା, ତାଙ୍କର ପୁତ୍ର ଅଟେ ମୁଇଁ ବସୁଦେବ ରାଜା।
ଆଜି କାହିଁ ବାହାରିଛନ୍ ଏଇଟା?
ଆଜ୍ଞା, ଏଇଟା ମଥୁରା ରାଜ୍ୟର ମହାରାଜା ଉଗ୍ରସେନଙ୍କର ନିମନ୍ତ୍ରଣ ପାଇ ପିତା ମୋର ପଠାଇଛନ୍ତି ବିବାହ କାର୍ଯ୍ୟ ପାଇଁ। ତେଣୁ ଆସିଅଛି ବରଯାତ୍ରୀ ରୂପେ ମଥୁରା ରାଜ୍ୟକୁ।
ଆପଣ କାହିଁ ବାହାରିଛନ୍ ଏଇଟା?
ଆଜି ବସୁଦେବର ବିହାଘର ଅଛି ଆଉ ଆମେ ବରାତି ଯାଉଛୁ। ମଥୁରା ନଗରୀକେ।
ମଥୁରା ନଗରୀ ବରାତି ଯାଉଛନ୍?
ହଁ।
ହଁ। ଧନୁଯାତ୍ରା ଦେଖି ଆସିଥିଲୁ ଭାଇ। ଧନୁଯାତ୍ରା ଦେଖି ଆଇଲା ଭିତରେ ଦୁଇଟା ମା କେ ଆମେ ଭେଟିଲୁ, ବାଟ ଭୁଲି ଯାଇଛନ୍ ବୋଧେ, କେନ୍ କେନ୍ ଦେଶର ଆଞ୍ଜେ ଜଣା ନି ପଡବାର। ଆସନ୍ ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ତନୁ ସାହୁ।
ଏଟା କାହିଁ ଯାଉଛନ୍, କାହିଁ ବାହାରିଛନ୍ ଏତ୍କି?
ଆଜି ବସୁଦେବର ବରାତ ଅଛି ବୋଲେ ଆମେ ଯାଉଛୁ ଆଉ ବହୁତ ଖୁସି ଅଛୁ। 2 ବରଷ ଲକଡାଉନ ହେଇଯାଇଥିଲା ଆଉ ଏଇ ବର୍ଷ ହଉଛେ ବୋଲି ଆମେ ବହୁତ ଖୁସି ଅଛୁ।
ବୋଲେ ବର୍ତ୍ତିଆରେ ତ ଯିମା ବୋଲେ ଯିମା ବୋଲେ ନାଚି ଦେଖି କରି ଯିବାର ପଡବା।
ସିଓର, ନାଚି ଦେଖି କରି ଯିମା।
ତ ଦର୍ଶକ ବନ୍ଧୁ, ଚାଲୁନ୍ ଯିମା, ବସୁଦେବର ବର୍ତ୍ତିଆ ଦେଖମା, ବହୁତ ବଢିଆ ଲାଗବା। ଯେହେତୁ ଆମର ରାଜବାଡ଼ା ସମୟରେ ଧନୁଯାତ୍ରାଟା ହଉଛେ, ସେ ରଙ୍ଗା ଢଙ୍ଗା ହଉଛେ। ଆଉ ସବୁଠାରୁ ବଡ କଥା ହଉଛି ଯେ ପ୍ରକୃତରେ ସତ ସତିକା ବିହା ହିଁ ହେବା ଆଜକା ବସୁଦେବ ଆଉ ଦେବକୀର। ଚାଲୁନ୍ ଦେଖମା। ବିଦର୍ଭ ଦେଶର ରାଜକୁମାର ବସୁଦେବ ଆଜି ପହଞ୍ଚି ଯାଉଛନ୍ ଆପଣଙ୍କର ମଥୁରା ନଗରୀକେ, କେନ୍ତା ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ମାନେ
ଠିକ୍ ଅଛି। ଯେତେବେଳେ ଆସୁଛନ୍ତି ବରାତ, ଆଉ ସବୁ ତ ଖୁସିର କଥା। ସମସ୍ତଙ୍କୁ ଖୁସି କରିବା ପାଇଁ।
ଆଜ ବିହା ହେବେ ଯେତେବେଳେ ଦେବକୀ ଆର୍ ବସୁଦେବ, ମଥୁରା ନଗରୀବାସୀ କେତେ ଖୁସି ଅଛନ୍?
ମଥୁରା ନଗରୀ ବହୁତ ଖୁସି ଅଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଏଇଟା ସବୁ ଖୁସିର କଥା।
ଭୋଜି ଦେଖିକରି କନଫ୍ୟୁଜ ହେଇଯାଉଥିବେ କାହାର ବିହାଟେ ଚାଲୁଛେ ବୋଲିକିରି। ଠିକ କହୁଛନ୍ ଆଜ୍ଞା, ବିହା ହିଁ ଚାଲିଛେ। ଆର୍ ସେ ବିହା ହଉଛନ୍ ବସୁଦେବ ଆର୍ ଦେବକୀର। ଭୋଜି ଭାତି ଚାଲିଛେ ବସୁଦେବର ଶାଶୁ ଘରେ, ଯେନ୍ଟାକି ଦେବକୀର ମା ଘର ମଥୁରା ନଗରରେ ଆମେ ଅଛୁ। ଆଉ ମଥୁରା ନଗରର ପୁଅ ପରଜା ଦେବକୀର ବିହା ଭୋଜିଟା ଖାଉଛନ୍। ଆପଣଙ୍କର ନାଁ ଟିକେ କହିବେ?
ନବଘନ ତାଣ୍ଡି ସାର୍।
ହଁ।
ଗଣପାଲି, କେନ୍ଦ୍ରାବାଦ ଜିପି।
ଆଜକା ଗଣପାଲିରେ କାଣା ହେଇଛେ? ମଥୁରା ନଗର ହେଇଛେ କି କାଣା ହେଇଛେ?
ଆଜି ଆମ ଗଣପାଲିରେ ଆଜି ବସୁଦେବ ଆର୍ ଦେବକୀ ବିହା ଆଜ୍ଞା।
ବିହା ହେବେ?
ବିହା ହେବେ।
ବୋଇଲେ ଏଇଟା କାହାର ମା ଘର ହେଇଛେ ଆଜକା?
ଆଜି ଦେବକୀର।
ଦେବକୀର ମା ଘରେ?
ଦେବକୀର ମା ଘରେ ବସୁଦେବ ଆଜି ବରାତ ହେବେ।
ବରାତ ହେବେ।
ଉପର ବୁଲି ବିହା ହେବା।
ହଁ, ବିହାଟା କେନ୍ତା ସତକେ ସତ ପୁରା ବିହା ହେବା?
ହଁ, ପୁରା ସତକେ ସତ ହେବା। ଆମେ ଭୁଗଲି ଟୁଗଲି କରୁଛୁ, ଶାଗୁନ ଅତର ସବୁ କରାହେଇଛେ। ତାପରେ ଯେନ୍ତା ବି ବିହା ବରୁ ହେସି ଆମ ସାର୍ ସାହେବ ସବୁ ପୁରା ହେନ୍ତା କରାହେବା, ଗଙ୍ଗା ଜୁରା ହେବା, ବାମନ ଆସିକି ବେଦୀରେ ସେନ ବସା ହେବା ମଜା ଗାଁ ଖାଲି। ଆଉ ସବୁ ବିହା ହେବା ଆଉ।
କେନ୍ତା ଲାଗୁଛେ ନିଜର ଗାଁରେ ଏତ୍କି ଯାକ ଉତ୍ସବଟା ଆଜି ହଉଛେ?
ବହୁତ ବଢିଆ। ଆମେ ତ ଏଇଟା ହେଇଗଲାନ ଆଜି ଏଇଟା 5 ନମ୍ବର ବର୍ଷ। ଆଉ ଆମର ଧନୁଯାତ୍ରା ଚାଲିଛେ। ଆର୍ ଆମର ଗାଁରେ ଯେନ୍ ଦିନ ଆରମ୍ଭ ହେଲା ସେଦିନ ଆମର ଇଏ ଦେବକୀ ବିହା ଆମର ଗାଁରେ ହଉଛେ। ଆଉ ଏଇଟା ତ ଗୋଟେ ଆମକୁ ଖୁସି ଆଉ ବହୁତ ବଢିଆ ଲାଗୁଛେ ଆଜ୍ଞା। ଆମର ଗାଁ ଭିତରେ ଏକାଠି ବସିକରି ଏକାଠି ଖାଉଛୁ, ଏକାଠି ରାନ୍ଧୁଛୁ, ବହୁତ ବଢିଆ ଆମକୁ ଗୋଟେ ଖୁସି ଲାଗୁଛେ। ଗୋଟେ ଗାଁରେ ଗୋଟେ ଆମର ଯେତେବେଳେ ଝିଅଟେ ଦେଉଛେ, କେତେ ବଡ଼ କଥାଟେ।
ହଁ। ଦେବକୀ ଯିଏକି କୃଷ୍ଣଙ୍କର ମାତା, ଦେବକୀଙ୍କୁ ନିଜ ଗାଁର ଲୋକ ଝି ଭାବେ ପାଇଛନ୍, କେନ୍ତା ଲାଗୁଥିବା ସେ?
ଝି ଭାବେ ପାଇଛୁ। ବହୁତ ବଢିଆ, ଆମକୁ ତ ମତେ ଅତି ଉତ୍ତମ, ବହୁତ ଖୁସି ଲାଗୁଛେ ଆଜ୍ଞା। ଆଜି ଗୋଟେ ଆମର ଗାଁରେ ଗୋଟେ ଝିଅଟେ ବିହା ହଉଛେ, କମ ଜିନିଷଟା ଆଜ୍ଞା? ଆମର ନିଜର ଝିଅ ବିହା, ଆମର ନିଜର ଗର୍ବର ଝିଅ, ଜନ୍ମ କଲା ଝିଅ ବାଗିର ଲାଗୁଛେ ଆଉ।
ହଁ। ଏ ତ ଦେବକୀ ବସୁଦେବର ବିହା ହଉଛେ, କାଁ କାଣା ସବୁ ଭୋଜି କାଁ କାଣା ସବୁ ହେଇଛି ଆଜି?
ଆଜ୍ଞା, ଆଜିର ଭୋଜି ହେଇଛି ଆମର ଭାତ, ଖଟା, ଡାଲ, ତରକାରୀ। ଆଉ ଏଇ ଭୋଜିଟା ନେଇକରି ଆମର ଗାଁ ମା ସମସ୍ତଙ୍କୁ ନେଇକରି ଗୋଟେ ଆମର ବଡ଼ ପର୍ବଟେ। ତ ଆମେ ଗାଁ ସବୁ ମିଳିମିଶିକରି ଆମର ଯୁବକ ପିଲା, ଆମର କମିଟି ମେମ୍ବର, ଆମର ଧନୁଯାତ୍ରା ଲାଗି ଏଇଟା ସଜେସନ।
ବିବାହ କାର୍ଯ୍ୟଟା ଆରମ୍ଭ ହେଇଗଲାଣି। ପଣ୍ଡିତ ଆଜ୍ଞା ଆସିକରି ବସିଛନ୍। ବର୍ତ୍ତମାନ ବିବାହ ପାଣି ଗ୍ରହଣ ଚାଲିଛେ।
ଆଉ କେନ୍ ପ୍ରକାର ଉତ୍ସାହିତ ଅଛନ୍ ଗଣ୍ଡପାଲିର ଗାଁର ଲୋକ, ଆପଣମାନେ ଦେଖିକରି ଜାନିପାରୁଥିବେ। ଇଆଡ଼େ ବି ଲୋକମାନଙ୍କର ସମସ୍ତଙ୍କର ଭିଡ଼ଟା ରହିଛେ, ଦେବକୀ ଆଉ ବସୁଦେବର ବିବାହ ଦେଖିବେ। ବହୁତ ବଢିଆ ଲାଗୁଛେ ଆଜିର ପରିବେଶଟା, ଆପଣମାନଙ୍କୁ ବି ଭଲ ଲାଗୁଥିବା।
ଗଣପତିଗ୍ଗୁ ହବାମହେ, ପ୍ରିୟାଣତ୍ୱं ପ୍ରିୟପତିଗ୍ଗୁ ହବାମହେ, ନିଧୀନତ୍ୱं ନିଧିପତିଗ୍ଗୁ ହବାମହେ। ବସୁର୍ମମଃ କୁମ୍ଭେ ଚ ଗଣପତି ସ୍ଥାପୟାମି। ଗଣପତି ସୁହାସୁଣୀ ଭୁଆସୁଣୀ ମାନଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ଏଇ ବିବାହ ବେଦୀକୁ କନ୍ୟାକୁ ଆଣନ୍ତୁ। ହରି ଓಂ ଶ୍ରୀଚଣ୍ଡେ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ବୈଷ୍ଣବୀ ବେଦମାତା ते सर्वे दिव्या गण सकल भव भयहरा कुर्वन्तु ते ମଙ୍ଗଳମ୍। ହରି ଓಂ ବିଘ୍ନେଶ୍ୱରାୟ ସର୍ବବରଦାୟ ସକଳ ଜଗଦ୍ଧିତାୟ ଗଣନାଥାୟ ଲମ୍ବୋଦରାୟ ନମୋ ନମସ୍ତେ। ତ୍ରୈଲୋକ୍ୟତିମିରାପହ। ଓಂ ଭୂର୍ଭୁବଃ ସ୍ୱଃ ଗଣପତ୍ୟାଦି କଳଶବାହିତଃ ପଞ୍ଚଦେବତାନାସାଗ୍ରେ ଧୂପं ସ୍ୱାହା। ଚକ୍ଷୁ ମଥୁରାପୁରେ ଉଗ୍ରସେନ ମହାରାଜଙ୍କୁ ମୁଁ ଅନୁରୋଧ କରିବି, ମଥୁରାପୁରେ ଉଗ୍ରସେନ ମହାରାଜଙ୍କୁ ମୁଁ ଅନୁରୋଧ କରିବି, ଶୀଘ୍ର ଶୀଘ୍ର ଏ ବିବାହ ମଣ୍ଡପକୁ ଆସନ୍ତୁ। ଶାନ୍ତୟେ ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଭଜାମି ଶରଣं ହରିः। ଅଦ୍ୟେହ ପୂର୍ଣ୍ୟାହନ ବିଶିଷ୍ଟ ପ୍ରଦେଶ ମାସୋତ୍ତମଃ। ମହାରାଜଙ୍କୁ ଅନୁରୋଧ, ଆପଣ ଆପଣଙ୍କର କନ୍ୟାଦାନ କରିବା ପାଇଁ ଆମର ସୁବାସ ଆଜ୍ଞାଙ୍କୁ ଆଦେଶ କରୁନ୍।
ଆଜି ଏ ବିବାହ ଉତ୍ସବରେ ମୁଁ ଆଦେଶ କରୁଛି ଭୋଜବଂଶର ମୌଳି ମହାରାଜ ଉଗ୍ରସେନ, ସେ କନ୍ୟାଦାନ କରିବେ।
ହଁ। ପାଣିକେ ଦେଖ, ସେ ହାତ ଧର। ବିବାହ କନ୍ୟାଦାନ ସମୟରେ ସୁବାସ କହନ୍ତି କନ୍ୟା କର ଧରି କରେ। ବ୍ରାହ୍ମଣ ମହାବାକ୍ୟ କଲେ, କୁଶରଜ୍ଜୁରେ ହସ୍ତକୁ ବାନ୍ଧିଲେ। ହରି ଓମ୍। ବସୁଦେବଙ୍କର ବିବାହ କରୁଛ ଆର୍ ଦେବକୀକେ କନ୍ୟା ରୂପେ ପାଇଛ ଆର୍ ସେ କନ୍ୟାଦାନ କରୁଛ। ସେ କନ୍ୟାଦାନର ପ୍ରତିଷ୍ଠା ଲାଗି କିଛି ଦକ୍ଷିଣା ଦିଅ ତମର ଝି ଜୁଆଁକେ, ତାଙ୍କର ମୂଳ ପାଣ୍ଠି ହେବା ଏଇଟା। ବସୁଦେବର ମୁଣ୍ଡେ ଚାଉଳ ଟିକେ ପକ, ଆଶୀର୍ବାଦ ଦିଅ ତମର ଝି ଜୁଆଁକେ। ହେଲା, ଝି ଜୁଆଁରେ ଗୋଡ଼ ଧୋଇସନ୍। ଭ୍ୟାମିହାಂ ସମ୍ପର୍ଦୟତେ କନ୍ୟା କନକ ସମ୍ପର୍ଣ୍ଣ କନକ୍ୟାଭରଣୈର୍ଯୁତାಂ ଦାସ୍ୟାମି ବିଷ୍ଣବେ ତୁଭ୍ୟं ବ୍ରହ୍ମଲୋକ ଜିଗୀଷୟା।
ଆଜି ତା ଧୈର୍ଯ୍ୟ ଅଗ୍ରେ ଧାବତି ଧାବତି। ପୂର୍ବ ଜନ୍ମର ସୁକୃତ ଥିବାରୁ ମଥୁରା ନଗରୀର ଗଣ୍ଡପାଲି ଗ୍ରାମ ଆଜି ଧନ୍ୟ ମନେ କରୁଛି। ତେଣୁ ଦେବକୀ ବସୁଦେବଙ୍କର ବିବାହ ଉତ୍ସବରେ ଆପଣମାନେ ଯେଉଁ ଆଜ୍ଞାମାନେ ମା ମାଉସୀମାନେ ଶଙ୍ଖରେ ପାଣି ଢାଳିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣମାନେ ଅତି ଶୀଘ୍ର ଆସି ଶଙ୍ଖରେ ପାଣି ଢାଳନ୍ତୁ।
ହରି ଓମ୍। ହଁ, କୃତେ ତଦ୍ କନ୍ୟାଦାନ କର୍ମଣଃ ସୁପ୍ରତିଷ୍ଠା ପରାୟ।
ବହୁତ ସୁନ୍ଦର ଭାବରେ ହିନ୍ଦୁ ପରମ୍ପରା ହିସାବରେ ପରିସମାପ୍ତି ହେଲା।
ହରି ଓମ୍। ହଁ, ଟିକେ ଧରିଥିବ ହେନ୍ତା। ତମେ ପିନ୍ଧେଇନିଅ ଟିକେ, ଆର୍ ଆମେ ଧରିଥିବ ହେନ୍ତା କି ସେ ପିନ୍ଧାଲା ବାକି।
ଇତିମଧ୍ୟରେ ତାଙ୍କ ବିବାହ ଗୋଟେ ଦିନ ପରିସମାପ୍ତି ହେବା ଯାଉଛି।
ସିନ୍ଦୁର କେନ୍ତା ମଖାବେ?
ବର୍ତ୍ତମାନ ସିନ୍ଦୁର ମଖାଇଛନ୍ ବସୁଦେବ।
କପାଳ ରଖିନେଇଥିବେ ଯେ।
ପଣ୍ଡିତ ଆଜ୍ଞା ତାଙ୍କ ମନ୍ତ୍ର ଅର୍ପଣ କରିଛନ୍। ବର୍ତ୍ତମାନ ସିନ୍ଦୁର ଅର୍ପଣ କଲେ। ଜୋରଦାର ଗୋଟେ ତାଲି ଦେବ, ତାଲି ଦିଅ, ଦର୍ଶକମାନଙ୍କୁ ଗୋଟେ ତାଲି ଦେବ, ଗୋଟେ ହୁଲାହୁଲି ଦେବ, ଜୋରଦାର ଗୋଟେ ହୁଲାହୁଲି ଦେବ। ବିହାର କାର୍ଯ୍ୟଟା ବହୁତ ସୁନ୍ଦର ଭାବରେ ହେଉଛି।
ବଲଟି ବତଉଛନ୍, ବଲଟି ଆଜ୍ଞା ବତଉଛନ୍। ହଁ।
ହଁ, ଆଜକାଲି ଷ୍ଟାଇଲ ଟିକେ ଜାନବ ବୋଲେ ସେନା।
ଆଜକାଲି ଷ୍ଟାଇଲ ହିସାବେ, ଆଜକାଲି ଷ୍ଟାଇଲ ହିସାବେ ଆଜ୍ଞା କହୁଛନ୍, ଆଜକାଲି ଷ୍ଟାଇଲ ହିସାବେ ବିହାଟା ହଉଛେ। ଆଉ ବହୁତ ସୁନ୍ଦର, ସମସ୍ତଙ୍କୁ ହସେଇ ଦଉଛନ୍, ଯେ କଥାଟା ବି କହୁଛନ୍। ସମସ୍ତେ ବସି ଯାଉନ୍ ଟିକେ, ଟିକେ ଶାନ୍ତି ସରକାର। ଟିକେ ଚୁପଚାପ ବସନ୍। ପରିବା ତ ଗୋଟେ ଦରକାର ଥିଲା, ଦେଲେ ନ। ଆମେ ଦେଖିଲେ ପାରତେ ସେ ପରିବାଟା କେନ୍ତା ହୁଲାହୁଲି ବାଜବା। ଆଉ ଗୋଟେ ତାଳି ହଉ, ହୁଲାହୁଲି ହଉ।
ବିନୟରେ
ବର୍ତ୍ତମାନ ଗୀତ, ସୁନ୍ଦର ଗୀତ।
ଯୋଡ଼ିବେନି କର ସାକ୍ଷୀ କୁଳ ପୁରୋହିତ ଆହେ ବନ୍ଧୁବର। ଝିଅ ଦେଇ ତୁମ୍ଭ ପାଦେ ପଶିଲି ଶରଣ। ମୋ ଝିଅକୁ ଜୟ ଦେବ କରିବ କଲ୍ୟାଣ ବନ୍ଧୁ ମୋର ହେ। କନ୍ୟା ଦେଇ ବସିଲି ପୟର ହେ। ସୁବାସ କହୁଅଛନ୍ତି ଦେବକୀଙ୍କୁ ଚାହିଁ, କନ୍ୟା ଦେଇ ବନ୍ଧୁ ପାଦେ ଶରଣ ଗଲଇ ଝିଅ ମୋର ଲୋ। ଆଜ ଦିନୁ ହେଲୁ ତୁ ଅନ୍ତର ଲୋ। ଯାହା ତ ପୋଛି ନ ପାରେ ଦୁଃଖୀ ଅଶ୍ରୁ ଜଳ, ତାହା ତ କି ଶୋଭା ପାଏ ପିନ୍ଧି ସୁନାହାର। ଯା ଦେହରେ ନାହିଁ ଜ୍ଞାନ ଗୁଣ ସୁବିଚାର, ତାହେ ଦେହ କି ଶୋଭା ପାଏ ଥିଲେ ସୁନାହାର ଝିଅ ମୋର ଲୋ। ଆଜ ଦିନୁ ହେଲୁ ତୁ ଅନ୍ତର ଲୋ। ସଦା ସତ୍ୟ କଥା କହୁଥିବୁ ତୁ ଲୋ ଝିଅ, ଅଗ୍ନି ବ୍ରାହ୍ମଣ ଦେବତା ସାକ୍ଷୀ କରିଥାଅ ମୋ ଦୁଲଣୀ ଲୋ। ଶାଶୁ ଘରେ ଖଟିବୁ ଖଟଣି ଲୋ। ଦାନ୍ତର ସୁନାକୁ ସିନା ଚୋର ପାରେ ନେଇ, ଜିଭର ସତକୁ କେହି ନ ପାରେ ଚୋରାଇ ଯେ। ଯେଉଁ ଘରେ ଶାଶୁ ବୋହୂ ମା ଝିଅ ଭାବ, ସେହି ଘରେ ମହାଲକ୍ଷ୍ମୀ ଥାନ୍ତି ସ୍ୱଭାବ ଝିଅ ମୋର ଲୋ। ଶିଖିଥିବୁ ସଂସାର ବ୍ୟବହାର ଲୋ। ଏତିକିରେ ବିବାହ କଥା କଲି ସମାପନ। ହରି ହୁଳ ହୁଳ ହୁଳି ଦିଅ ସହାୟ।
ବର୍ତ୍ତମାନ ସନ୍ଧି ଭେଟ ଘାଟ ଚାଲିଛି।
ମିଠା ପାନ ହେଲେ ସେ ସଫଳ ସୁଫଳ ହେଲେ ସେ ହେଲେ।
ଟିକେ ଅପରା ଅପରି ଟିକେ ସେ କାଣା କାଁ ବସନ୍ କି?
କରବେ ଯେ, କରବେ ଯେ। ହଁ, ଟିକେ ଆଲିଙ୍ଗନ ହେଇଯାଅ, ବନ୍ଧୁ ଆଲିଙ୍ଗନ।
ବନ୍ଧୁ ଆଲିଙ୍ଗନ।
ଆଲିଙ୍ଗନ ହେଇଯାଅ।
ହଁ।
ବହୁତ ସୁନ୍ଦର। ଉପଭୋଗ କରନ୍ତୁ ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଆଶୀର୍ବାଦ ନେଉଛନ୍ତି ବସୁଦେବ ଏବଂ ଆଶୀର୍ବାଦ ନେଇ ସାରିଲା।